ମୋର୍ ନାଁ ମିନତୀ ପାତ୍ର। ମୁଇଁ ପୂର୍ବତନ ଜିଲ୍ଲା ପରିଷଦ ଝାରସୁଗୁଡ଼ାର, ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା ବ୍ଲକ ଶ୍ରୀପୁରା ପଞ୍ଚାୟତର ବାସିନ୍ଦା ଅଟେ ମୁଇଁ। ଆମେ ଏପସିଲନ କମ୍ପାନୀ ଯେନ୍ ବେଆଇନ ଭାବେ ଜଙ୍ଗଲ ଜମିକେ ଦଖଲ କରୁଛେ, ସେ ତାର୍ ବିରୋଧରେ ଆମେ ଗ୍ରାମବାସୀ ସମସ୍ତେ ଆସିଛୁଁ। ଆଉ ଆମେ ତାର୍ ଆଗରୁ ଫେର୍ ଦାବିପତ୍ର ଆମେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଦାବିପତ୍ର ଦେଇଛୁଁ ଯେ ଆମକୁ ସେ ନ୍ୟାୟ ଦେବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 7 ଦିନ ହେଲା, ଯଦି ଆମକୁ କିଛି ନ୍ୟାୟ ନାଇଁ ମିଳିଲା, ତାପରେ ଆମେ ଆସିଛୁଁ ଆଜି ଜିଲ୍ଲାପାଳ ଅଫିସ୍। ଜିଲ୍ଲାପାଳକେ ଆମ ଗାଁର ସମସ୍ତେ ମିଶିକି ଆମର ଦାବିପତ୍ର ଆମେ ଦଉଛୁଁ ଯେ ସେ ଆମକୁ ବିଗତ ଦିନରେ ଯେମିତି ଆମକୁ ଅସୁବିଧା ନେଇ ହୁଏ। ଆଉ ଜଙ୍ଗଲ ଜମି ତ ଆମେ ତ କେବେ ବି ନେଇ ଛାଡ଼ୁ, ଗୋଟେ ଇଞ୍ଚ ବି ନେଇ ଛାଡ଼ୁ। ଯେହେତୁ ଆମର ଜଙ୍ଗଲରେ ଆମର ଜଙ୍ଗଲ ଜାତି ଦ୍ରବ୍ୟ ସବୁ ଆମର ଅଛେ, ସେଥିରେ ଆମର କେତେ ନି କେତେ ଗୁଜୁରାଣ ଚାଲୁଛେ ଆମର ଆଦିବାସୀ ମା' ମାନଙ୍କର। ଆଉ ସେଥିର୍ଲାଗି ମୁଇଁ ଆଜି ମୋର୍ ଜିଲ୍ଲାପାଳକୁ ମୋର୍ ଆଡ଼ୁ ମୁଇଁ ଅନୁରୋଧ କରୁଛେଁ ଗ୍ରାମବାସୀ ତରଫରୁ ଯେ ଆମର୍ ଗ୍ରାମବାସୀକେ ସେମାନେ ନ୍ୟାୟ ଦେବେ ବୋଲି ମୋର୍ ପୂର୍ବ ବହୁତ ଆଶା ଅଛି। ଆଉ ସେଥିର୍ଲାଗି ତାଙ୍କୁ ମୁଇଁ ଧନ୍ୟବାଦ ଦେବି ଯେ ଆମର ଦାବି ଶୁନିକରି ସେ ଏଥିରେ ନ୍ୟାୟ ଦଉଁ। ଏତ୍କି ମୋର୍ କହିବା। ଧନ୍ୟବାଦ।